ଶାସ୍ତ୍ରୀ ନଗରପଡାର ମରଣାନ୍ତକ ଆକ୍ରମଣ ଘଟଣାରେ ଆକ୍ରମଣକାରୀ ସୁନୀଲ ଗିରଫ। ଗତ 15 ତାରିଖ ଦିନ ବଲାଙ୍ଗୀର ସହରର ଶାସ୍ତ୍ରୀ ନଗରପଡ଼ାଠାରେ ଘରକୁ ପଶି ଭବାନୀ ଦୀପ ଓ ତାଙ୍କ ପତ୍ନୀଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିବା ଘଟଣା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିବା ବେଳେ ଏ ଘଟଣାକୁ ବଲାଙ୍ଗୀର ପୋଲିସ ବିଶେଷ ଗୁରୁତ୍ୱ ଦେଇଛି। ତେବେ ଏ ଘଟଣାର ମୁଖ୍ୟ ଅଭିଯୁକ୍ତ ବବଲୁ ମହାନନ୍ଦ ନିଜେ ସଇଁତଲା କୋର୍ଟରେ ଗତକାଲି ଆତ୍ମସମର୍ପଣ କରିଥିବା ବେଳେ ଆଜି ଏ ଘଟଣାର ଅନ୍ୟ ଏକ ଅଭିଯୁକ୍ତ ସୁନୀଲ ସ୍ୱାଇଁ, ବୟସ 28କୁ ପୋଲିସ ଗିରଫ କରିବାରେ ସଫଳ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଏ ଘଟଣାକୁ ନେଇ 15/1/2023 ରାତ୍ର 9 ଘଣ୍ଟା ସମୟରେ ଆକ୍ରମଣର ଶିକାର ହୋଇଥିବା ଭବାନୀ ଦୀପଙ୍କ ପତ୍ନୀ ଯଶୋବନ୍ତୀ ଦୀପ, ବୟସ 35, ଟାଉନ ଥାନାରେ ଅଭିଯୋଗ କରିଥିବା ବେଳେ ଟାଉନ ଥାନା କେସ୍ ନମ୍ବର 28 15/1/2023, 147, 148, 307, 354, 395, 149 ଦଫାରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରି ବିଭୂତିପଡ଼ାର ସୁନୀଲ ସ୍ୱାଇଁ, ବୟସ 28କୁ ଆଜି ଗିରଫ କରିବା ସହ ମାନ୍ୟବର ଅଦାଲତଙ୍କ ସମ୍ମୁଖରେ ହାଜର କରାଯାଇଥିବା ନେଇ ଏସ୍ଡିପିଓ ତୁଫାନ ବାଗ ସୂଚନା ଦେଇଛନ୍ତି।